କାଁ ହେଲା ଯେ? କାଁ ହେଲା ଯେ?
କହେମି କଥା, କହେମି କଥା।
ବାମନ।
ସୁତ ବାମନ।
କାଏ ସୁତ?
ପିଠା ଲୁତ।
କାଏ ପିଠା?
ତାଲ ଗଏଠା।
କାଏ ତାଲ?
ସୁରସୋ ମାଲ।
କାଏ ସୁରସୋ?
ସୁରସୋ।
କାଏ? କାଏ ଖଡ଼?
ଆଖୁ ଡଁଡ଼।
କାଏ ଆଖୁ?
ପାଚଲା ଆଖୁ।
କାଣା ପାଚଲା?
ଧାନ ଖେଡ଼େ ଖେଡ଼େ ପାଚଲା, ଆର୍ ଅଜା ବୁଢ଼ା ନାଚଲା।
ଏନ୍ତା ଖୁଲା ଜାଗାତି ସୁଲସୁଲିଆ ପବନ ଟିକେ ଦଉଥିବା, ଆର୍ ବିଡ଼ି କଠେ ଧରିକିରି ଝାଡ଼ା ଯିବାର ଯେନ୍ ମଜା, ହେଟା ପାଇଖାନାତି ଅଛେ? ବେଡ଼ି। ଷ୍ଟପ୍ ନାଇଁ କର, ଝାଡ଼ା ନାଇଁ ବାହାରେ।
ଆର୍ ଦେଖବା ଲାଗି ଚାହୁଁଛନ୍? ଆ ଦେଖ।
ଏଲୋ ମାହାଲି, ଏଲୋ ମାଲତୀ, ଆଲୋ, ନଦୀକେ କପଡ଼ା କାଚି ନେବା।
ଏ, କାଣା କରୁଛ ତୁଇ?
ତୁଇ ଦେଖି ନାଇଁ ପାରବାର, କପଡ଼ା କାଚୁଛେଁ ପରେ ତୋତେ ନାଇଁ ଦିଶବାର କେଁ?
କପଡ଼ା କାଚବା ଲାଗି ସ୍କର୍ଟ ଏତ୍କି ମଇଲା ଆନିକରି ପକାବ?
ଇଏ ବୁଆ, ଆଉ କପଡ଼ା କେନୁ କାଚମି ଲୋ? ହଁ, ମତେ ଆଉ ଡିଷ୍ଟର୍ବ ନାଇଁ କର ତ, ମତେ ମୋର କାମ କରିଦେ।
ଆର୍ ଦେଖବା ଲାଗି ଚାହୁଁଛନ୍? ଆ ଦେଖ।
ଆଜିକା ସବୁ ଫିକିଦେମି, ଯେତ୍କି ମୋର ମଇଲା ଅଛି ନା ଘରର, ଏନ୍ତା ହେସି କେଁ ବୋ? ଇଏ ବୁଆ।
ଏ, କାଣା କରୁଛ ଇନୁ?
କାଁ କରୁଛୁ? ମଇଲା ଫିକୁଛେଁ, ନାଇଁ ଦିଶବାର?
ମ୍ୟୁନିସିପାଲିଟି ଆରୁ ଘରେ ଘରେ ଗାଡ଼ି ଯାଉଛେ, ଆଉ ଜାଗା ଜାଗା ଠାନ ଠାନ ନେ ଡଷ୍ଟବିନ ଅଛେ, ଆଉ ତୁଇ ଇ ମହାନଦୀ ଖଣି ଆସିକରି ମହାନଦୀ ପାଏନ୍ ନେ ମଇଲା କେଚରା ପକଉଛୁ।
ଦେଖ ବାବୁ, ହେ ଗାଡ଼ି ଆଏବା ଯେ ମୁଇଁ ଟାକି ନା ପାରେ, ମୁଇଁ ଶୁଇସି ଘାଏ। ଆର୍ ଡଷ୍ଟବିନ କଥା ଯେନ୍ କହୁଛୁ, ହେ ଡଷ୍ଟବିନ ତ କିଏ ଯିବା କୁସେ ଦୂରକେ? ଇନୁ ତ ଫିକି ଦେଲା, ଏଟା ଉହୁଲି ଯିବା, କେନ୍ କେନ୍ ଆଡ଼େ ଭାଗବା। ଇନୁ ଫିକଲା କାମ ଖତମ। ଡଷ୍ଟବିନ ତ କେତେ ଯିମି, ହେତ୍କି ମୁଇଁ ଏନର୍ଜି ଲସ୍ କରି ନା ପାରେ ବାବୁ। ତୁଇ ତୋର କାମ କର, ମତେ ମୋର କାମ କରିଦେ।
ଚାହୁଁଛନ୍? ଆ ଦେଖ।
ହଲା ପାଏନ୍ ଅଛେ, ଡ୍ରେନେଜ ପାଏନ୍ ଅଛେ, ସବୁ ଏଇ ମହାନଦୀରେ ପକେଇଦବ। ଠିକ ଅଛି?
କାଣା ପକଉଛ ଇନୁ?
ଆମର ଫ୍ୟାକ୍ଟ୍ରିର ମଇଲା ପାଏନ୍ ପକଉଛେ।
ଫ୍ୟାକ୍ଟ୍ରି, କଳ କାରଖାନାର ମଇଲା ପାଏନ୍ ପକାବା ଲାଗି ସରକାର ଅଲଗା ଗାଇଡଲାଇନ ଜାରି କରିଛନ୍।
ଆମର ଏବେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାର ଅଛି ଯେ ମହାନଦୀ ଖାଲି ଗୋଟେ ନଦୀ ମାଟି ଉପରେ ବୋହିଯାଉଛି ନୁହଁ, ଏହା ହେଉଛି ଆମର ଜୀବନ ରେଖା, ଏହା ହେଉଛି ଆମର ମା। ଏହାକୁ ସ୍ୱଚ୍ଛ ସୁନ୍ଦର ରଖିବା ଏବଂ ଏହାର ପାଣିକୁ ଯେମିତି ସ୍ୱଚ୍ଛ ରଖିବା, କାରଣ ଏଇ ପାଣି ଆମେମାନେ ପିଉଛେ, ଏଇ ପାଣିଟା ଆମ ଦେହରେ ମଧ୍ୟ ବହୁଛି, ତେଣୁ ଏହା ଯେମିତି ସ୍ୱଚ୍ଛ ସୁନ୍ଦର ରହିବ ସେଥିପାଇଁ ବିଭିନ୍ନ ପ୍ରକାର ପରିକଳ୍ପନା କରାଯାଇଛି। ଏହା ଆମର ଜଳସମ୍ପଦ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। ଯେଉଁ ଆମର ମହାନଗର ନିଗମ ସେଥିରେ ଓତପ୍ରୋତ ଭାବେ ଜଡ଼ିତ ରହିଛି, ନିଜେ କାର୍ଯ୍ୟକ୍ରମଟି ପରିଚାଳନା କରୁଛି ଅବଶ୍ୟ। କିନ୍ତୁ ଏଥିରେ ମୂଳ ଯେଉଁ ଉଦ୍ଦେଶ୍ୟ ରହୁଛି ସେଟା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପଥପ୍ରାନ୍ତ ନାଟକର ବ୍ୟବସ୍ଥା ରଖୁଛୁ, ଆମେ ବିଭିନ୍ନ ପ୍ରକାର ର୍ୟାଲି କରୁଛେ ଏବଂ ମାନବ ଶୃଙ୍ଖଳା କରୁଛେ ଏବଂ ତାପରେ ମହାନଦୀକୁ ପୂଜା କରୁଛେ ଏବଂ ଲୋକମାନଙ୍କୁ ଏଇଟା ଦେଖାଇବା ପାଇଁ ଯେ ମହାନଦୀକୁ ଯେଉଁ ଆମେ ପୂଜା କରୁଛେ ଏହା ହେଉଛି ଆମର ମା, ତେଣୁ ଆମେ ତାକୁ ପୂଜା କରିବା, ତାକୁ ଆମେ ଦୂଷିତ କରିବା ନାହିଁ, ଏସବୁ ଜିନିଷ କରାହେଉଛି। ଆଳତି କାର୍ଯ୍ୟକ୍ରମ ଗତକାଲି ହେଇଥିଲା ସମ୍ବଲପୁରରେ, ଆଜି ବୁର୍ଲାରେ ମଧ୍ୟ କରାଯିବ। ତେଣୁ ଆଗାମୀ ଦିନରେ ମଧ୍ୟ ହୀରାକୁଦରେ ମଧ୍ୟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସୋ that ସବୁ ହୀରାକୁଦ, ବୁର୍ଲା, ସମ୍ବଲପୁର ସବୁ ଲୋକ ଯେମିତି ଏଥିରେ ଜାଣିପାରିବେ ଏବଂ ଏଥିପ୍ରତି ସଜାଗ ହେବେ, ସତର୍କ ରହିବେ, ମହାନଦୀକୁ ସ୍ୱଚ୍ଛ କରିବା ପାଇଁ ଯେମିତି ସମସ୍ତେ ଆଗକୁ ଆଗେଇ ଆସିବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଆଜି ଆମର ସକାଳୁ ସଫେଇ କାର୍ଯ୍ୟକ୍ରମ ଥିଲା। ସମ୍ପୂର୍ଣ୍ଣ ଯେଉଁ ପିକନିକ୍ ସ୍ପଟ୍ ଅଛି ହୀରାକୁଦ ଡ୍ୟାମ୍ ତରାତରାରେ, ହୀରା ମାନେ ଆମର ବୁର୍ଲା ସାଇଡ଼୍ରେ ସମ୍ପୂର୍ଣ୍ଣ ସଫେଇ କାର୍ଯ୍ୟକ୍ରମ ଥିଲା, ବୁର୍ଲା ଟାଉନ୍ ଏବଂ ବୁର୍ଲା ଯେଉଁ ପିକନିକ୍ ସ୍ପଟ୍ ଏରିଆ। ଏବଂ ତାପରେ ଅଛି ଆମର ଏଠି ଗୋଟେ ପଥପ୍ରାନ୍ତ ନାଟକ କାର୍ଯ୍ୟକ୍ରମ ଅଛି, ଏହାପରେ ଶପଥ ପାଠ କାର୍ଯ୍ୟକ୍ରମ ଅଛି, ମାନବ ଶୃଙ୍ଖଳା କାର୍ଯ୍ୟକ୍ରମ ଅଛି। ତାପରେ ଆମର ଜିରୋ ପଏଣ୍ଟ ଯେଉଁ ଡେବ୍ରିଗଡ଼ ପାଖରେ ମଧ୍ୟ ଗୋଟେ ଏକ୍ଜିବିସନ୍ କରାଯାଇ, ସ୍ମଲ୍ ଏକ୍ଜିବିସନ୍ କରାଯାଇଛି, ସେଠି ଯେଉଁ ଲୋକମାନେ ଅଛନ୍ତି ସେମାନେ ତାକୁ ମଧ୍ୟ ଦେଖିବେ ଏବଂ କେମିତି ପରିଷ୍କାର ପରିଚ୍ଛନ୍ନତା ଉପରେ ଯେଉଁ ଏକ୍ଜିବିସନ୍ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି ସେଟା ମଧ୍ୟ ସେମାନେ ଦେଖିବେ।
ଥିମ୍ ହେଉଛି ଯେ ମହାନଦୀର ସ୍ୱଚ୍ଛତାକୁ ନେଇକିରି ଆମର ଥିମ୍, ଆଉ ଇମ୍ପାକ୍ଟ ଫ୍ୟାକ୍ଟରଟା କ'ଣ ରହିବ ସେଟା ତ ଅଡ଼ିଏନ୍ସ ମାନଙ୍କର ରେସ୍ପନ୍ସ ପରେ ହିଁ ଜଣାପଡ଼ିବ। କିନ୍ତୁ ଆମର ଆଭିମୁଖ୍ୟ ହେଲା ଯେ ଲୋକମାନେ ଆଟଲିଷ୍ଟ କମ୍ ସେ କମ୍ ମହାନଦୀର ସ୍ୱଚ୍ଛତାକୁ ନେଇ କେମିତି ମହାନଦୀ ଯେଉଁଟା ଆମର ଜୀବନ ରେଖା, ଯେଉଁଟା ଆମର ଓଡ଼ିଶାର ଗଙ୍ଗା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ କେମିତି ଆମେ ସ୍ୱଚ୍ଛ ରଖିପାରିବା ସେ ଦିଗରେ ଆମର ଏଇ ଷ୍ଟ୍ରିଟ୍ ପ୍ଲେ। ଆଉ ଆମେ ଚାହୁଁଛୁ ଯେ ଲୋକମାନେ ଆୱେର୍ ହୁଅନ୍ତୁ, ସଚେତନ ହୁଅନ୍ତୁ, ଯେମିତି ମହାନଦୀ ଅପରିଷ୍କାର ନ ହଉ, ଲୋକମାନେ ମହାନଦୀକୁ ସବୁବେଳେ ସ୍ୱଚ୍ଛ ରଖିବେ, ତାହା ହିଁ ହେଉଛି ଆମର ପ୍ରୟାସ।
ଏଟା ହଉଛେ ଆମର ମହାନଦୀ ଉତ୍ସବ ଯେନ୍ ଚଲୁଛେ, ତାର ଉପରେ ଆମର ଆଜି ଅଦୃଶ୍ୟ ନାଟ୍ୟ ଆଶ୍ରମ ଆଡ଼ୁ ଅତୀତ ଶତପଥୀଙ୍କ ନିର୍ଦ୍ଦେଶନାରେ ଗୋଟେ ପଥପ୍ରାନ୍ତ ନାଟକ କରାଯାଇଥିଲା, ଯେନୁ କି ଆମେ ମହାନଦୀକେ କେନ୍ତା କରି କେଚକେଚା ନାଇଁ କର୍ମା, ମଇଲା ନାଇଁ କର୍ମା, ସ୍ୱଚ୍ଛ ରଖ୍ମା, ସଫା ରଖ୍ମା, ସେଥିର୍ ଉପରେ ଗୋଟେ ସଚେତନତା ବାର୍ତ୍ତା ଥିଲା। ଆଉ ଏତେ ଲୋକ ଆସିଲେ, ଦେଖିକରି ମହାନଦୀ ଖଣି ବହୁତ ଖୁସି ଲାଗଲା।